ରାୟଗଡ଼ା ଜିଲ୍ଲା ଗୁଣପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଆଜି ସକାଳୁ ସକାଳୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଗୁଣପୁର ବିଧାୟକଙ୍କ ନେତୃତ୍ୱରେ ବିଜୁ ପ୍ରେମୀମାନେ ଏକାଠି ହୋଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପରେ ଗୁଣପୁର ମେଡିକାଲ ପରିସରରେ ରୋଗୀଙ୍କୁ ଫଳ ରୁଟି ସହ ଫଳରସ ପ୍ରଦାନ କରିଥିଲେ। ବିଜୁ ପ୍ରେମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷଙ୍କୁ ମନେ ପକାଇଥିଲେ। ଆଉ ସମସ୍ତ ନେତା ଏକଜୁଟ ହୋଇ ବିଜୁବାବୁଙ୍କ ନୀତି ଓ ଆଦର୍ଶକୁ ନେଇ ଗଢ଼ି ତୋଳିବା ପାଇଁ ବିଧାୟକ ସମସ୍ତ ଦଳୀୟ କର୍ମୀଙ୍କୁ ଶପଥ ପାଠ କରାଇଥିଲେ। ଏହି ସମୟରେ ଛାତ୍ର ସଭାପତି ପିଙ୍କୁ ପଣ୍ଡା, ନଗର ସଭାପତି ରାମ ପଣ୍ଡା, ବ୍ଲକ ସଭାପତି ଭାଷା ଶତପଥୀ, ବାଲି ଗମାଙ୍ଗ, ଅଶ୍ୱିନୀ ଗମାଙ୍ଗ, ଗଣେଶ ପଣ୍ଡା, ବିଶୁବାବୁ, ଏସ୍ ବାବା ପ୍ରସାଦ, ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ରାଜୁ ସାହୁ, ଶାନ୍ତୁ, ମୁନା ପାଣି, ସାନବାଉରୀ, ଶିବପ୍ରସାଦ, କେ ମୀନା ରାଓ, ରାବଣା, ରିଣ୍ଟୁ ଦାସ, ପ୍ରକାଶ, କିରଣ ଏବଂ ଅନେକ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।